ଲାଞ୍ଚ ନବ କାହିଁକି ଆଉ କାକୃତିରେ ଆକ୍ସିଡେଣ୍ଟ ହେଇ ଧୁଡ଼ାସ କରି ପଡ଼ିବ କାହିଁକି? କାହିଁକି ଏଇ କଥାଟା କହିଲି, ଶୁଣନ୍ତୁ। ଜୟପୁରର ନିୟର ରାମ୍ବାଗୁଡ଼ା ଫାଣ୍ଡିର ASI, mister ASI sir, ଗୋଟେ ପର୍ଟିକୁଲାର ଗଣ୍ଡଗୋଳ କେସ୍ରେ କେସ୍ ରେଜିଷ୍ଟର ନ କରିବା ପାଇଁ ଉଭୟ ପକ୍ଷରୁ ପଇସା କିଛି ନେଇ ମାମଲାକୁ ରଫାଦଫା କରିବାକୁ ରାଜି ହେଲେ। ଆଉ ସେ ଯେଉଁ ଆମାଉଣ୍ଟ ମାଗିଲେ, ଅଲମୋଷ୍ଟ 20,000 ରୁପିସ୍, ଉଭୟ ପକ୍ଷ ସେତିକି ଦେଇପାରିବୁନି କହିଲେ, ଅଧାରେ କରିବୁ କହିଲେ। ହଉ, ଠିକ୍ ଅଛି, ଅଧାରେ ବି ସେ ରାଜି ହେଲେ। କିନ୍ତୁ ଉଭୟ ପକ୍ଷରୁ ଯେଉଁ ଦୁଇଟା ପାର୍ଟି ମାଡ଼ଗୋଳ ଲାଗିକିରି ତାଙ୍କୁ ପଇସା ଦେଇକିରି ତାଙ୍କ ମାମଲାକୁ ରଫାଦଫା କରିବାକୁ ରେଡ଼ି ହେଲେ, ସେଇ ଦୁଇ ଜଣ ଭିତରୁ ଜଣେ ଭିଜିଲାନ୍ସକୁ ୟା ବିଷୟରେ ଜଣେଇଦେଲା। ଯେତେବେଳେ ସାର୍ଙ୍କୁ ନେସେସରୀ ଘେରାଉ କରାଗଲା ତାଙ୍କର house at Koraput, at Jeypore and his quarters, his government residential quarters, then lakhs of rupees ତାଙ୍କ ଗଭର୍ଣ୍ଣମେଣ୍ଟ ରେସିଡେନ୍ସିଆଲ କ୍ୱାର୍ଟର୍ସରୁ ମିଳିଲା and it was seized by the vigilance department. More importantly, ସାର୍ଙ୍କୁ ଯେତେବେଳେ ଭିଜିଲାନ୍ସ ଧରିବାକୁ ଗୋଡ଼େଇଲା, ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରିବାକୁ ଗୋଡ଼େଇଲା, ସେତିକି ବେଳେ ସାର୍ ଧାଇଁକି ଗଲେ ଆଉ ଇଆଡ଼େ ସିଆଡ଼େ ଗଳିରେ ପଶି କାଦୁଅ ପଚ ପଚ ରାସ୍ତାରେ ସାର୍ ଯେତେବେଳେ ପୁରୀ ଗଲେ, ସାର୍ଙ୍କ ବାଇକ୍ ଇମ୍ବାଲାନ୍ସ ହେଇକିରି ପଡ଼ିଗଲା ଆଉ ସେ କାକୃତିରେ ଆଉ ଗୋଟେ ଆମ୍ ଆଦମୀର ଘରେ ପଶିଗଲେ। ଏତେ ବେଇମାନି କରିକିରି ଲାଞ୍ଚ ନବ କ'ଣ ପାଇଁ ଆଉ ଏତିକି କାକୃତି ହବ କ'ଣ ପାଇଁ? Because everybody's demand is now huge, due to which they are losing their morality. And when people lose their morality and honor, these type of incident happens. ଅଧିକ କିଛି କହିବାକୁ ଚାହୁଁନି, କିନ୍ତୁ ଏ ଟାଇପ୍ର ଜିନିଷ ଆମର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଅର୍ ଆମର government officials who are public servants, if they perform these type of actions, then where our tax paying money is going on and why they are not honest towards their job, ସବୁବେଳେ କ୍ୱେଶ୍ଚନ୍ ମାର୍କ କରେ। ଆଉ ୟଙ୍ଗ ଜେନେରେସନ୍ସଙ୍କ ମାଇଣ୍ଡରେ ଅନରେବୁଲ୍ ଓଡ଼ିଶା ପୋଲିସର ଇମେଜ୍ ଗୋଟେ ଖରାପ ଆକାରରେ ପଡ଼େ। କାହିଁକି ଭେରିୟସ୍ ଅନେଷ୍ଟ ଅଫିସିଆଲ୍ସ ମାନଙ୍କୁ ଏଇ ନଜରରେ, ଏଇ ଜେନେରାଲାଇଜ୍ ଖରାପ ନଜରରେ ସମସ୍ତେ ଦେଖିବେ, which will lead to anarchy, and anarchy leads to destabilization, and destabilization leads to social chaos, and social chaos is not good for a developing state, developing country and developing economy. Video ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ରେ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay safe and be honest.